ନିଜେ ଅବିବାହିତ, କିନ୍ତୁ ଅନେକ ଅସହାୟ ପିଲାଙ୍କ ମା। ବେଦୀରେ ବସିନାହାନ୍ତି କି ସଂସାର ଗଢ଼ିନାହାନ୍ତି, କିନ୍ତୁ ସେ ମା ବନିଯାଇଛନ୍ତି। ଅସହାୟ ଅନାଥ ପିଲାଙ୍କ ମୁଣ୍ଡ ଉପରେ ସୁରକ୍ଷାର ପଣତ ଢାଙ୍କି ଦେଇଛନ୍ତି। ଉଭୟ ବାପା ଓ ମାର ଭୂମିକା ନିର୍ବାହ କରୁଛନ୍ତି କେନ୍ଦ୍ରାପଡ଼ାର ମିନତୀ ମହାରଣା। ସେମାନଙ୍କୁ ସ୍ନେହ ଶ୍ରଦ୍ଧାର ସହ ଲାଳନ ପାଳନ କରିବା ସାଙ୍ଗକୁ ଖିଆପିଆଠୁ ଆରମ୍ଭ କରି ପାଠପଢ଼ା ସବୁ ବୁଝୁଛନ୍ତି ବଡ଼ ମା ମିନତୀ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରହି କୁନି କୁନି ପିଲାଙ୍କ ବଡ଼ ମା ପାଲଟି ଯାଇଛନ୍ତି ମିନତୀ।
ମୁଁ ବି ଯଦି ଭାବୁଛି, ଯଦି ମୁଁ ସଂସାର କରିଥାନ୍ତି, ଗୋଟେ ପିଲା ଦୁଇଟା ପିଲାରେ ସୀମିତ ଥାନ୍ତି। ଭଗବାନ ମୋତେ ସେତିକି ମାନେ ଆଶୀର୍ବାଦ କରିଛନ୍ତି ଯେ କି ମୁଁ ଏତେ ସନ୍ତାନର ମା ଆଉ ବଡ଼ ମା। ମୋତେ ଶ୍ରଦ୍ଧାରେ ସମସ୍ତେ ବଡ଼ ମା ଡାକନ୍ତି, ମା ବି ଡାକନ୍ତି। ଆଉ ମୁଁ ବି ତାଙ୍କୁ ଝିଅ ଭଳିଆ, ପିଲାଙ୍କୁ ମୋ ନିଜ ଛୁଆ ଭଳିଆ ଦେଖେ। ସେମାନେ ବି ମୋତେ ମାଆର ସ୍ନେହ ଦିଅନ୍ତି।
ଆଉ ଜଣେ ମା ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଚମ୍ଭାରୀଗୁଡ଼ା ଯଶୋଦା ଅନାଥାଶ୍ରମର ଯଶୋଦା ମା କସ୍ତୁରୀ ଜାଲ। 117 ପିଲାଙ୍କ ଲାଳନ ପାଳନରେ ନିଜ ଜୀବନର ସବୁତକ ସମୟକୁ ଉତ୍ସର୍ଗ କରୁଛନ୍ତି କସ୍ତୁରୀ। ସ୍ୱାମୀ କାମଧନ୍ଦା କରି ପିଲାଙ୍କ ପାଇଁ ଦାନା ଯୋଗାଡ଼ କରୁଥିବା ବେଳେ କସ୍ତୁରୀ ପିଲାଙ୍କର ସବୁ ଦାୟିତ୍ୱ ତୁଲେଇଥାନ୍ତି।
ମୁଇଁ ସାଉଁଟି ଆଣିକରି ମୋର୍ ସ୍ୱାମୀ ବେଟି ଆନି ଦିଅନ୍ କି ଯାହା ବି କରନ୍, କିଛି ନେଇଥିଲା ଲୋକେ ଆଣିକରି କୁଲେ ଧରେଇ ଦେଲେ, ସେ ଛୁଆ ମୋର୍ ମା ବୋଲି ଡାକିଦେଲା ବେଲେ ମୋତେ ସ୍ୱର୍ଗଠୁ ବି ଆର୍ ଆନନ୍ଦ ଲାଗ୍ସି। ଆମେ ମା ଧରିତ୍ରୀ ନେ ଯେନ୍ତା ଜନ୍ମି ନେଇଛୁଁ, ଆମେ ଜନ୍ମିଛୁଁ ଯେନ୍ତା, ତ ଛୁଆମାନେ ବି ମାର୍ କୋଲ୍ ନେ ହେନ୍ତା ଜନ୍ମିଛନ୍ ନା।
ଯିଏ ଜନ୍ମ ଦିଏ କେବଳ ସିଏ ମା ନୁହେଁ, ଯିଏ ଲାଳନ ପାଳନ କରେ, ସ୍ନେହ ମମତାରେ ବାନ୍ଧି ରଖେ, ସେ ବି ମା। ସେଭଳି ଜଣେ ଯଶୋଦା ମା ହେଉଛନ୍ତି ଅନୁଗୁଳର ଚିନ୍ମୟୀ ଦାସ। ଅନୁଗୁଳ ସହର ହାକିମପଡ଼ାରେ ଏକ ସେବାଶ୍ରମ କରି 17 ଜଣ ଶିଶୁଙ୍କ ଜନନୀ ସାଜିଛନ୍ତି ଚିନ୍ମୟୀ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚିନ୍ମୟୀ ଜଣେ ମହିଳା ନୁହନ୍ତି, ବରଂ ସେ ଜଣେ କିନ୍ନର।
କିନ୍ତୁ ଆମେ ଯେହେତୁ କିନ୍ନର ସମ୍ପ୍ରଦାୟର ଲୋକ, ତେଣୁ ଆମକୁ କେହି ଭଲ ଦୃଷ୍ଟିରେ ଦେଖନ୍ତିନି। ମାନେ ମୋ ସହିତ ଯୋଉ ସ୍ନେହ ମମତା ପାଉଛନ୍ତି, ସବୁବେଳେ ଅଳି ଅର୍ଦ୍ଦଳି, ମାନେ ଏତେ ଅଳି ଅର୍ଦ୍ଦଳି କରିବେ, ମୁଁ ତାଙ୍କର ସାଙ୍ଗେ ସାଙ୍ଗେ ଚେଷ୍ଟା କରିଥାଏ ପୂରଣ କରିବା ପାଇଁ। ମୁଁ ଯଦି କୋଉଠି ଗୋଟେ ଜିନିଷଟେ କଣ ଖାଇବା ପାଇଁ ଯାଉଥିବି, ସେମାନେ ମତେ ମାନେ ମତେ ଅନେଇଲା ପୂର୍ବରୁ ମୋ ଆଖିରେ ଲୁହ ଝରିଯାଏ କି ସିଏ ବି ଖାଇବା ଦରକାର। ଏସବୁ ଜିନିଷ ଗୁଡାକ ମାକୁ ଆହୁରି ତାଙ୍କୁ କେମିତି ଖୁସି ମିଳିବ, ସେଇ ତାର ସବୁବେଳେ ଚେଷ୍ଟା କରିଥାଏ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅନୁଗୁଳରୁ ପ୍ରକାଶ ପ୍ରଧାନ ଏବଂ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।